କଳିଙ୍ଗ ସମାଚାର।
ବଣେଇଗଡ଼ ସହରସ୍ଥିତ ଚର୍ଚ୍ଚ ଛକ ନିକଟରେ ଥିବା ମଡେଲ ମାର୍କେଟ ଦୋକାନରେ ଦୁଇଟି ଦୋକାନରୁ ଚୋରି ହୋଇଥିବା ବେଳେ ଗୋଟାଏ ସୁନା ଦୋକାନ ଓ ଅନ୍ୟଟି ଲେଡିଜ୍ ଡ୍ରେସ୍ କପଡ଼ା ଦୋକାନ ବୋଲି ଜଣାପଡ଼ିଛି। ସେହିପରି ଚର୍ଚ୍ଚ ଛକ ଦୋକାନ ସମ୍ମୁଖରୁ ଏକ ଧଳା ରଙ୍ଗର ସ୍କୁଟି ଚୋରି ହୋଇଥିବା ବେଳେ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ନିକଟରେ ଥିବା ତେଜରାତି ଦୋକାନରୁ ଚୋରି ହୋଇଥିବା ନେଇ ବଣେଇ ଥାନାରେ ଲିଖିତ ଅଭିଯୋଗ ହୋଇଛି। ଘଟଣାରୁ ପ୍ରକାଶ ଯେ ଗତକାଲି ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ମଡେଲ ମାର୍କେଟ ଦୋକାନରେ ଲାଗିଥିବା ସିସିଟିଭି କ୍ୟାମେରାକୁ ଓଲଟାଇ ସୁନା ଦୋକାନର ସଟର ଭାଙ୍ଗି ଦୋକାନ ଭିତରେ ଥିବା ମରାମତି ପାଇଁ ଦେଇଥିବା ଗ୍ରାହକଙ୍କ ସୁନା ଚୋରି କରି ନେଇଥିବା ବେଳେ ଦୋକାନ ମାଲିକ ପୂର୍ଣ୍ଣଚନ୍ଦ୍ର କାମିଲା ଏ ବିଷୟରେ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ସେହିପରି ଏମ୍ଡି ତନବୀର ଆଲାମଙ୍କ ଲେଡିଜ୍ ଡ୍ରେସ୍ କପଡ଼ା ଦୋକାନର ସଟର ଭାଙ୍ଗି ଦୋକାନ ଭିତରେ ଥିବା 2000 ଟଙ୍କା ଓ ବିଭିନ୍ନ ପିନ୍ଧିବା ସାମଗ୍ରୀ ଚୋରି କରି ନେଇଥିବା ଦୋକାନ ମାଲିକ ତନବୀର ବଣେଇ ଥାନା ଲିଖିତ ଅଭିଯୋଗ କରିଛନ୍ତି। ଏହାସହ ଚର୍ଚ୍ଚ ଛକରେ ଭଡ଼ା ଘରେ ରହୁଥିବା ନିର୍ମଳ ଓରାମ ତାଙ୍କର ଏକ ଧଳା ରଙ୍ଗର ସ୍କୁଟିକୁ ସବୁଦିନ ଭଳି ଘର ସମ୍ମୁଖରେ ରଖୁଥିବା ବେଳେ ଚୋରମାନେ ସ୍କୁଟିକୁ ଧରି ମୁଖ୍ୟ ରାସ୍ତାରେ ଗଡ଼େଇ ଶୁଣ୍ଢି କୋଣ ରାସ୍ତା ଆଡ଼କୁ ନେଇ ପାଇଥିବା ସିସିଟିଭି କ୍ୟାମେରାରେ ଜଣାପଡ଼ିଛି। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ନିକଟରେ ଥିବା ତେଜରାତି ଦୋକାନର ତାଲା ଭାଙ୍ଗି ଦୋକାନ ଭିତରେ ଥିବା 1500 ଟଙ୍କା ଓ ଖାଇବା ବିସ୍କୁଟ ଓ ଖାଇବା କଡ଼ା ପୁଡ଼ିଆ, ଥଣ୍ଡା ବୋତଲ ଚୋରମାନେ ଚୋରି କରି ନେଇ ପଳାଇଥିବା ଜଣାପଡ଼ିଛି। ତେବେ ଏ ବିଷୟରେ ବଣେଇ ଥାନାରେ ଲିଖିତ ଅଭିଯୋଗ ପରେ ବଣେଇ ଥାନା ଅଧିକାରୀ ରଞ୍ଜନ କୁମାର ନାୟକ ଓ ଏସ୍ଆଇ ବରୁଣ କୁମାର ନାୟକ ଘଟଣାସ୍ଥଳରେ ପହଞ୍ଚି ଘଟଣା ତଦନ୍ତ ଚଳାଇଥିବା ଜାଣିବାକୁ ମିଳିଛି। ବଣେଇରୁ ଡମ୍ବରୁ ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ ସମାଚାର।